ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପାପୀ ଗ୍ରହମାନେ କିଭଳି ଭାବରେ ଫଳ ଦେଇଥାନ୍ତି? ପାପ ଗ୍ରହ ଆମର ନବଗ୍ରହ ଭିତରେ ରାହୁ ଏବଂ ଶନି ହେଉଛନ୍ତି ପାପୀ ଗ୍ରହ। ପାପ ମାନେ ସେ କ'ଣ ପାପ କି ନା? ସେ ପାପ କାହିଁ ହେବେ? ଶନି ତ ନ୍ୟାୟ ଦେବତା, କିନ୍ତୁ ତାଙ୍କୁ ଆମେ ପାପ ଗ୍ରହ ବୋଲି କହୁଛନ୍ତି। କାହିଁ କହୁଛନ୍ତି? ଆମ ପାପର ଫଳଟା ସେ ଆମକୁ ଦେଉଛନ୍ତି, ସେଥିପାଇଁ ଆମେ ତାଙ୍କୁ ପାପୀ ଗ୍ରହ କହୁଛନ୍ତି, ଠିକ୍ ନା ନାହିଁ? ସେ କାହିଁ ହେବେ ପାପୀ? ପାପୀ ନୁହେଁ। ନବଗ୍ରହ ଭିତରେ ଶୁଭ ଗ୍ରହ, କ୍ରୂର ଗ୍ରହ, ପାପୀ ଗ୍ରହରେ ତାଙ୍କୁ ପାପ ଗ୍ରହରେ ନିଆଯାଇଛି। ଆକ୍ଚୁଆଲି ଏକ୍ଜାକ୍ଟଲି ଲଜିକ୍ କ'ଣ? ପାପୀ କି ସେମାନେ ଗ୍ରହମାନେ? ସେମାନେ ତ ଗ୍ରହ ରୂପୀ ଜନାର୍ଦ୍ଦନ ଭଗବାନ। ତ ପାପୀ ଗ୍ରହ ଏଥିପାଇଁ କି ଆମର ପ୍ରାରବ୍ଧର ଯେଉଁ ପାପ ରହିଛି, ଏଇ ଗ୍ରହ ଆସିଲେ ହିଁ ଆମର ପାପଟା ଆମକୁ ମିଳିଥାଏ, ଆମକୁ କଷ୍ଟ ଦେଇଥାନ୍ତି। ତେଣୁ ଶନି ସାଢ଼େ ସାତି, ଶନି ଦଶା, ଶନି ଅଢ଼ିଆକୁ କାହିଁକି ଡର ଆସିଥାଏ? ଶନିକୁ କାହିଁକି ଡରିଥାନ୍ତି? ସେ କ'ଣ ପର୍ସନାଲି କାହାକୁ ରାଗ ଝଗଡ଼ା କରିବେ, କାହାକୁ ଦଣ୍ଡ ଦେବେ, ଟାର୍ଗେଟ କରିଥିବେ କାହାକୁ ସେ କି ନା? କେମିତି ଶନି ଆଉ ରାହୁ ହେଲେ ଆମର ପାପୀ ଗ୍ରହ। ରାହୁ ମସ୍ତିଷ୍କ, ଶନି ହେଲେ ଆମର ଯେତେ ସବୁ କର୍ମ କରିଛନ୍ତି ତା କର୍ମର ହିସାବ ସବୁ ସେ ଦେଇଥାନ୍ତି ଆମକୁ। ଆମ ଜାତକର 6 ନମ୍ବର ଭାବ, ଆମ ଜାତକର 8 ନମ୍ବର ଭାବ, 3 ନମ୍ବର ଭାବ, ଆମର 12 ନମ୍ବର ଭାବ, ଏ ମଧ୍ୟ ଏକ ପାପ ଗୃହ, ତ୍ରିକ୍ ଜାଗା, ଏବେ ପାପ ଗୃହ। ଏବଂ ଶନି ଏବଂ ରାହୁ ହେଲେ ପାପ। ଦେଖନ୍ତୁ, ଶନି ହେଉଛନ୍ତି ଯେଉଁ ଭାବରେ ବସନ୍ତି ସେ ଭାବକୁ ବୃଦ୍ଧି କରିଥାନ୍ତି, ଦୃଷ୍ଟିରେ କଷ୍ଟ ଦେଇଥାନ୍ତି। ଶନିଙ୍କର ତୃତୀୟ ଦୃଷ୍ଟି ହେଉଛି ବହୁତ ଖରାପ। ତୃତୀୟ, ସପ୍ତମ, ଦଶମ ଦୃଷ୍ଟି, ଶନି ଯେଉଁ ଯେଉଁ ଦୃଷ୍ଟିକି ଦେବେ ସେ ଦୃଷ୍ଟିରେ ସେଟାକୁ ସେ କ୍ଷତି ପହଞ୍ଚାଇବେ ବା ସେଟା କଷ୍ଟ ଦେବେ, ଧୋକା ମିଳିଥାଏ। ପଞ୍ଚମ ଭାବର ଶନି, ଦେଖନ୍ତୁ ନିୟମ ହେଉଛି, ଗୋଟିଏ ନିୟମ ଆପଣଙ୍କୁ କହୁଛି, ଯେତେ ଜଣଙ୍କର ପଞ୍ଚମରେ ଶନି ଅଛି, ଭଲ ପାଇଲେ, ମ୍ୟାରେଜ୍ କଲେ, ସେଇ ମ୍ୟାରେଜଟା ବିଲକୁଲ ସକ୍ସେସ୍ ହେବନି। ସେଇ ଲଭ୍ରୁ ହିଁ ସେ ଭାବିଥିବେ ଏ ମୋତେ ଏତେ ଭଲ ପାଉଥିଲା, ମ୍ୟାରେଜ୍ ପରେ କାହିଁକି ଧୋକା? ଶନି ତ ଧୋକା ନା, ଆମେ କେବେ କାହାକୁ ଧୋକା ଦେଇଥିବା, ଧୋକା ଆସିଲା। ତେଣୁ ଆପଣଙ୍କର 6 ନମ୍ବର, 3 ନମ୍ବର, 12 ନମ୍ବର, 8 ନମ୍ବର ଘର ସହିତ ରାହୁ ଶନି କେମିତି ଭାବରେ ଆମର ଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତରରେ ସେମାନେ ଆସିଯିବେ। ଏବଂ ଯଦି ସେଇ ଗୃହର ଗ୍ରହ ହେଇଥିବେ ବା ତାଙ୍କର ସାଢ଼େ ସାତି ଅଢ଼େଇଆ ଆସିଲା, ରାହୁ ଆପଣଙ୍କର ଜାତକରେ ତୃତୀୟ, ଷଷ୍ଠ, ଏକାଦଶ ଠାରୁ ଛାଡ଼ି ଯଦି ଅଲଗା କୌଣସି ଗୋଚରରେ ରହିଲେ ତାହା ମଧ୍ୟ ଆମକୁ ପୀଡ଼ାଦାୟକ। ଆମକୁ ସେ କଷ୍ଟ ଦେଲେ ସେ ଖୁସି ପାଇବେ। କାହିଁକି? ଆମେ ପ୍ରାରବ୍ଧରେ ସେମିତି କରିଛନ୍ତି ନା, ତେଣୁ ସେଟାକୁ ଆମର ବାଲାନ୍ସ ହେଇଯାଏ। ଠିକ୍ ଅଛି, ବାଲାନ୍ସ ହେଇଗଲେ ସେ ଖୁସି, ଆମେ ପୀଡ଼ା ପାଇଲେ, କଷ୍ଟ ପାଇଲେ। ତେଣୁ ପାପ କ'ଣ କରିବା ଉଚିତ, କ'ଣ କରିବା? ଆପଣ ଶନି ଭଗବାନଙ୍କର ହେଉଛି ପ୍ରକୃତ କ'ଣ କର୍ମ, କର୍ମକୁ ଆପଣ ଠିକ୍ କରିବେ। ରାହୁଙ୍କ ପାଇଁ ଆପଣ କ'ଣ କରିବେ? ଦାନ ଧର୍ମ ସବୁ କରିବେ, ଦାନ ଧର୍ମ କରିବେ, ଗୁପ୍ତ ଭାବରେ କରିବେ ଏବଂ ତା ସହିତ ଭଗବାନ ଶିବଙ୍କର ଆରାଧନା କରିବେ। ପ୍ରତ୍ୟେକ ଦିନ ରାତ୍ର 9ଟା ପରେ ଆପଣ ହନୁମାନ ଚାଳିଶା ପାଠ କରିବେ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।